ସର୍ବଶିକ୍ଷା ଅଭିଯାନର ବାସ୍ତବ ଚିତ୍ର କଣ? କେବଳ ଏଇ ଗୋଟିଏ କଥା ଯେ ସଭିଏଁ ପଢିବେ ସଭିଏଁ ବଢିବେ, ଗୋଟେ କାନ୍ଥରେ ଚିତ୍ରଟିଏ ତିଆରି ହେଇଯିବ ଏବଂ ସେ ଚିତ୍ରକୁ ଦେଖିକି ପିଲାମାନଙ୍କର ଭବିଷ୍ୟତ ଗଢି ହୋଇଯିବ କି? ପିଲାମାନେ ନିଜର ସ୍ୱପ୍ନ ଦେଖିବା ଆରମ୍ଭ କରିଦେବେ କି? କିନ୍ତୁ ଏଇ ଯୋଉ ଚାରିଟି ଚିତ୍ର ଆମେ ଦେଖାଉଛୁ ଏବଂ ବାରମ୍ବାର ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ଫୋନ କରୁଛନ୍ତି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଦର୍ଶକମାନେ ଫୋନ କରୁଛନ୍ତି, ସେମାନଙ୍କର ଅଞ୍ଚଳର କିଭଳି ସ୍କୁଲର ଅବସ୍ଥା ରହିଛି ଏବଂ ସରକାରୀ ସ୍କୁଲର କଥା ହିଁ ଆମେ କେବଳ କହୁଛୁ। ସରକାରୀ ସ୍କୁଲର କଥା ଏଥିପାଇଁ କହୁଛୁ କାରଣ ପ୍ରତିବର୍ଷ ବଜେଟରେ ଶିକ୍ଷା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି ଏବଂ କୋଟି କୋଟି ଟଙ୍କାର ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏହା ଆପଣଙ୍କ ସାମ୍ନାରେ। ନବକିଶୋର ଜଣେ ଦର୍ଶକ ରହିଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ବୋଲେ ଆଜ୍ଞା, ମୋ ସ୍କୁଲରେ କିଛି ଘର ଦ୍ୱାର ନାହିଁ, ଅଙ୍ଗନବାଡି ଛୁଆ ଗଛ ତଳେ ପଢୁଛନ୍ତି ପାଠ।
ଇଏ ଯୋଉ ଗଛ ତଳେ ଆପଣଙ୍କର ପିଲାମାନେ ପାଠ ପଢୁଛନ୍ତି, ଆପଣମାନେ କେତେଥର ସ୍ୱର ଉତ୍ତୋଳନ କରିଛନ୍ତି, କେତେଥର କହିଛନ୍ତି ଯାଇକି?
ସ୍ୱର ଉତ୍ତୋଳନ ଯେତେଥର କଲେ ବି କିଛି ମିଳୁନି। ଚପଲ ଧାଇଁ ଧାଇଁ ଚପଲ ଛିଡୁଛି। ଏଇ ଯୋଉ ସବୁ ନେତା ନେତ୍ରୀ ମନ୍ତ୍ରୀ ଖାଇ ପିଇକି ବସୁଛନ୍ତି।
ଆପଣଙ୍କ ଅଞ୍ଚଳର ନେତା କିଏ? ଆପଣଙ୍କ ଅଞ୍ଚଳର ନେତା କିଏ? କିଏ ବିଧାୟକ ଆପଣଙ୍କ ଅଞ୍ଚଳର?
ବିଧାୟକ ଆମର ଅଛନ୍ତି ସରୋଜ ସାମଲ।
ସେ କିଛି କରୁନାହାନ୍ତି, ସେ କିଛି ଜାଣିନାହାନ୍ତି?
କିଛି କରୁନାହାନ୍ତି।
କିଛି ଜାଣିନାହାନ୍ତି।
ତାଙ୍କୁ କାହିଁକି ଆପଣ ଭୋଟ ଦେଇକି ପଠେଇଛନ୍ତି? ଆପଣ ପୁରା ଆଜ୍ଞା, ପୁରା ଗାଁବାସୀ ଆପଣ ଯାଇକି ତାଙ୍କ ଘର ପାଖରେ ବସୁନାହାନ୍ତି। ଯେମିତି ଆମ ଶିକ୍ଷା ଆଜ୍ଞା ମାନେ ଯେମିତି ଆସିକି ଆମର ଏଇ ଯୋଉ ପିଏମଜି ରେ ବସୁଛନ୍ତି, ସେମିତି ଆଜ୍ଞା ତା ଗାଁରେ ସେ ଏମଏଲଏ ଘର ପାଖରେ। ଏମଏଲଏ ତ ଟଙ୍କା ପାଉଛି ଆଜ୍ଞା, କୋଟି କୋଟି ଟଙ୍କା ଏମଏଲଏ ନଉଛି, ତାର ଏରିଆର ଡେଭଲପମେଣ୍ଟ ପାଇଁ ଫଣ୍ଡ ପାଉଛନ୍ତି। ତାଙ୍କ କରିପାରନ୍ତେନି ସେ ଚାହିଁଲେ। ଆପଣମାନେ ପ୍ରତି 5 ବର୍ଷରେ ସେଇ ଭୂତକୁ ଦେବେ, ଆପଣ ଭୋଟ ଦେବେ, ଆଉ ସେଇ ଭୂତ ତ ଆଜ୍ଞା ଭୂତ ହେଇକି ବୁଲିଲା, ଆପଣଙ୍କ ଗାଁକୁ ଆସିବନି। ଫେର ଆପଣଙ୍କର ଜଣେ କିଏ ଥିବ, ଚାମଚା ଥିବ ତାଙ୍କର, ସେ ଚାମଚା ଆପଣଙ୍କୁ କହିବ, ସେ ଚାମଚା ଭୋଟ ମାରିଲା ଆପଣଙ୍କୁ।
ଓକେ, ପ୍ରଫେସର ପଣ୍ଡା, ଇଏ ହେଉଛି ବାସ୍ତବ।
ଏଇଆ ବାସ୍ତବତା ହେଲା ଏଇଆ।
ସରକାରୀ ସ୍କୁଲରେ ମୁଁ ମଧ୍ୟ ପାଠ ପଢିଛି। ମୁଁ ଯୋଉ ସମୟରେ ପାଠ ପଢୁଥିଲି ସେ ସମୟରେ ମଧ୍ୟାହ୍ନ ଭୋଜନ ନଥିଲା, ଏତେ ସବୁ ବ୍ୟବସ୍ଥା ନଥିଲା କି ସାଇକେଲ ମିଳୁନଥିଲା, ଡ୍ରେସ ମିଳୁନଥିଲା, କିଛି ବି ମିଳୁନଥିଲା, କିନ୍ତୁ ପାଠ ପଢା ହଉଥିଲା। ଭଲ ଘରେ ଆମେ ପାଠ ପଢୁଥିଲୁ ଏବଂ ଅଧିକାଂଶ ପିଲା ପଢୁଥିଲେ। ବର୍ତ୍ତମାନ ସରକାରୀ ସ୍କୁଲରେ ପିଲା ସଂଖ୍ୟା କାହିଁକି କମୁଛି?
ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପାଇଁ ହଉଛି ଗୋଟେ ଖାଇବାର ସଂସ୍ଥା ସେଇଟା। ଆପଣ ଏଇ ଅଳ୍ପ ଦିନ ତଳେ ଏଇ ଟିଭିରେ ଆମର ପ୍ରୋଗ୍ରାମ ଆଟେଣ୍ଡ କରିଥିଲି, ଲାଇଭ ଟେଲିକାଷ୍ଟ କରିଥିଲୁ। 60,000, 6 ଲକ୍ଷ ପିଲା ମାନେ ନାହାନ୍ତି, କିନ୍ତୁ ତାଙ୍କ ନାଁରେ ମଧ୍ୟାହ୍ନ ଭୋଜନ ଚାଲିଛି।
ଚାଲିଛି।
ଚାଲିଛି। କେବଳ ମଧ୍ୟାହ୍ନ ଭୋଜନ ରାଜନୈତିକ ନେତା କୁହନ୍ତୁ, ସରକାରୀ ବାବୁମାନଙ୍କୁ କୁହନ୍ତୁ, ତାଙ୍କର ପଇସା ପାଇବାର ଗୋଟେ ସଂସ୍ଥା। ଦେଖନ୍ତୁ, ଜଣେ ପୁଅ ଝିଅ ଜନ୍ମ କରିଛି।
ସାର୍, ଗୋଟେ ଦର୍ଶକ ରହିଛନ୍ତି, ଫୋନଟେ ନେଇଯିବା। ଅଭିମନ୍ୟୁ ରହିଛନ୍ତି ପୁରୀରୁ, ସ୍ୱାଗତ କରୁଛି ଆଜ୍ଞା, କଣ କହିବେ? ବୋଧେ ଫୋନ ଲାଇନ କଟି ଯାଇଛି।
ଦେଖନ୍ତୁ, କାହାର ବାପା ମା ତା ପିଲା ନ ଖାଇଲେ ସେ ଖାଇବେନି। ପିଲା ବାପା ମାଙ୍କର କର୍ତ୍ତବ୍ୟ ହେଲା ପିଲା ଖାଇବାକୁ ଦବା, ସେମାନେ ନିଶ୍ଚୟ ଖାଇବାକୁ ଦେବେ। କିନ୍ତୁ ପାଠ ପଢେଇବାଟା ତା ବାପା ମା କରିପାରିବେନି ନା। ଏଇ ଯୋଉ ମଧ୍ୟାହ୍ନ ଭୋଜନ ଟଙ୍କା କରିକି ଯୋଉ ପୁଚକା ଅଣ୍ଡା, ଗୁଡି ମିଶା ଡାଲି ଆଉ ଖାଇକି ହଜାର ହଜାର ପିଲା ହସ୍ପିଟାଲାଇଜ ହଉଛନ୍ତି, ଆଉ ସେଇ ଟଙ୍କାକୁ ବନ୍ଦ କରିକି ଯଦି ଆମେ ଶିକ୍ଷା ଅଭିଯାନରେ ଘର ତିଆରି କରନ୍ତେ, ଟିଚର କରନ୍ତେ ଆଜ୍ଞା, ଟିଚର ମାନେ ଆପଣ ଦେଖିବେ ଗାଁ ମାନଙ୍କରେ ନିଜେ ଟିଚର ଯାଉନାହାନ୍ତି।
ସମ୍ବଲପୁରରୁ ଜଣେ ଦର୍ଶକ ରହିଛନ୍ତି ମନୋରଞ୍ଜନ ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଆମ ଏରିଆରେ ତ ସରକାରୀ ସ୍କୁଲରେ ଲାଇନ ଫ୍ରି ଦିଆଯାଉଛି, ପିଲାମାନଙ୍କଠୁ କଲେକ୍ସନ କରିକି ଦିଆଯାଉଛି।
ଓକେ, ପିଲାମାନଙ୍କ ଠାରୁ କଲେକ୍ସନ କରାଯାଉଛି ଇଲେକ୍ଟ୍ରିକ।
ଥରେ 5ରୁ 10 ଟଙ୍କା ଜଣେ ପିଲା ଦଉଛି ସରକାରୀ ସ୍କୁଲରେ, ପାଣି ବିଲ୍ ଏବଂ ଲାଇନ ରସି।
ଓକେ, ବ୍ୟବସ୍ଥା କିଭଳି ରହିଛି ଆପଣଙ୍କ ଅଞ୍ଚଳର ସ୍କୁଲର? ଠିକଠାକ ସବୁ ଅଛି?
ବ୍ୟବସ୍ଥା ବିଲକୁଲ ସୁବିଧାଜନକ ନୁହେଁ।
ଓକେ, ଆପଣ କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି? ଆପଣ କେତେ ଥର ଯାଇ ପ୍ରଶ୍ନ କରିଛନ୍ତି କାହିଁକି ମୋ ପିଲା ଏଭଳିଆ ସ୍କୁଲରେ ଗୋଟେ ପାଠ ପଢୁଛି?
କହିଛୁ, ଦୁଇ ତିନି ଥର ମିଟିଂରେ କୁହାଯାଇଛି, କମିଟିରେ କୁହାଯାଇଛି।
କିନ୍ତୁ କେହି ଶୁଣୁନାହାନ୍ତି, ଏ କଥା କେହି ବି ଶୁଣୁନାହାନ୍ତି।
ମ୍ୟାଡମ କହିଛନ୍।
ଓକେ, ପ୍ରଫେସର ପଣ୍ଡା, ଯୋଉ କମ୍ପିଟିସନର କଥା ବର୍ତ୍ତମାନ ଆସୁଛି, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ, ସେମାନେ ଏତେ ଭଲ ରେଜଲ୍ଟ କରୁଛନ୍ତି, ଏତେ କମ୍ପିଟିସନରେ ଆଗକୁ ଆସୁଛନ୍ତି, ସରକାରୀ ସ୍କୁଲର ପିଲାଟିଏ ସେଭଳି କମ୍ପିଟିସନକୁ ଆସିପାରୁନାହିଁ।
ଆସିପାରିବେନି। ଦେଖନ୍ତୁ, କେମିତି ଆସିବେ ନା ଶିକ୍ଷକ ଅଛନ୍ତି, ନା ଯୋଉ ଶିକ୍ଷକମାନେ ଦରମା ପାଉଛନ୍ତି ସେମାନେ ସ୍କୁଲକୁ ଯାଉଛନ୍ତି, ନା ସ୍କୁଲରେ ବସିବା ପାଇଁ ଜାଗା ଅଛି, ନା ଛାତ ଅଛି। ଏଇ ଭିତରେ କେମିତି କରିବେ? ଆପଣ ଦେଖନ୍ତୁ, ପ୍ରତି ଗାଁ ମାନଙ୍କରେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋଲିଗଲାଣି। ସେଠି ଯୋଉ ଆମର ଭାଇମାନେ ଚାକିରି କରିଛନ୍ତି, କିଏ 5,000 ଟଙ୍କା ପାଇଛନ୍ତି ବା କିଏ 6,000 ଟଙ୍କା ପାଉଛନ୍ତି ଦରମା, କିନ୍ତୁ ରାତିରେ ସେଠି ଶୋଉଛନ୍ତି, ସେଇ ସ୍କୁଲରେ ପିଲାଙ୍କୁ ପଢଉଛନ୍ତି।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି ଗଞ୍ଜାମରୁ, ରାମକୃଷ୍ଣ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ?
ରାମକୃଷ୍ଣ ବାବୁ, କୁହନ୍ତୁ। ଆଜ୍ଞା।
କୁହନ୍ତୁ ଆଜ୍ଞା।
ଟିଭିର ଭଲ୍ୟୁମ। ଦର୍ଶକ ବନ୍ଧୁ, ଗୋଟେ କଥା କ୍ଲିୟର କରୁଛି ଏବଂ କହିଦଉଛି, ଅନୁରୋଧ କରୁଛି, ଯେତେବେଳେ ଆପଣମାନେ ଆମ ସହିତ ସିଧାସଳଖ କଥା ହଉଛନ୍ତି, ସିଧାସଳଖ ଫୋନରେ କଥା ହୁଅନ୍ତୁ, ଟିଭିରୁ ଶୁଣି ଜମା ବି କଥା ହୁଅନ୍ତୁ ନାହିଁ, କାରଣ ଅନେକ ବିଳମ୍ବ ହେଉଛି କଥା ହେଲା ବେଳେ। ଟିଭିର ଭଲ୍ୟୁମ କମ କରନ୍ତୁ। ରାମକୃଷ୍ଣ ବାବୁ, କୁହନ୍ତୁ।
ସାର୍, ଆମର ସାର୍, ଓଡିଶାର ତ ସରକାର ତ ଓଡିଆ ଜାଣିପାରୁନାହାନ୍ତି। ସ୍କୁଲରେ ଦୁଃଖ କଷ୍ଟ କେମିତି ବୁଝିବେ କେମିତି?
ନାଇଁ, ସରକାର ଦେଖନ୍ତୁ, ସରକାର ଓଡ଼ିଆ ଜାଣିବା ଦରକାର ନାହିଁ। ଆପଣଙ୍କର ଯେ ଏମଏଲଏ ଅଛନ୍ତି ବା ଆପଣଙ୍କ ଏରିଆରେ ଯେ ଏମଏଲଏ ଯାହାକୁ ଆପଣ ଭୋଟ ମାରିକି ନଷ୍ଟ କରୁଛନ୍ତି ଦେଶକୁ, ସେ ଏମଏଲଏ କୁ ଆପଣ ଧରୁନାହାନ୍ତି କାହିଁକି? ଏମଏଲଏଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ସିଏ ତାକୁ ଆପଣ କହିବେ, ଆଜ୍ଞା ଆପଣ ଆମେ ଭୋଟ ଦେଲୁ, ଆମ ସ୍କୁଲ।